ନମସ୍କାର, welcome to Odia Cook Food Style. ଆଜିର recipe healthy tasty ଭେଜିଟେବୁଲ soup. ଯଦି ଆଜିର ସୁପ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପ୍ ରେସିପି। ସୁପ୍ ବନେଇବା ପାଇଁ ଏସବୁ ଭେଜିଟେବୁଲ୍ ଦରକାର। ଏଠି ନେଇଛି ବିନ୍ସ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି ସୁପ୍ ବନେଇବେ, ସେଇ ଅନୁସାରେ ଭେଜିଟେବୁଲ୍ ନେବେ।
ବନ୍ଧାକୋବି, ଗାଜର, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଅଦା ରସୁଣର ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି,
ଅଳ୍ପ କ୍ୟାପ୍ସିକମ୍,
ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଅଳ୍ପ ଟିକେ ସୋୟାବିନ୍, ଛୋଟ ବାଲା ସୋୟାବିନ୍ ନେଇଛି ମୁଁ ଏଠି।
ଅଳ୍ପ ବଟମ୍ ମସରୁମକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଅଳ୍ପ ପନିରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ଛୋଟ ଚାମଚ ଏଠି ନେବି କର୍ଣ୍ଣଫ୍ଲୋର୍। ଏ କର୍ଣ୍ଣଫ୍ଲୋରରେ 2ରୁ 3 ଚାମଚ ପାଣି ଦେଇ ଗୋଳେଇ ନେବା। ଏବେ କର୍ଣ୍ଣଫ୍ଲୋରରେ ହାଫ୍ ଟି ସ୍ପୁନ୍ରୁ କମ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏବେ ସୁପ୍ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା 3ରୁ 4 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି। ଏବେ ଆଡ଼୍ କରିବା କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ପିଆଜ କ୍ୟାପ୍ସିକମ୍କୁ ହାଲକା ଭାଜି ନେବା।
ଏଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧ ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ।
ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ମସଲା ଗନ୍ଧ ଗଲା ଯାଏଁ କଷି ନେବା। ଦେଖିପାରୁଥିବେ, ମସଲା କଷି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ସୋୟାବିନ୍, ଆଡ଼୍ କରିବା ମସରୁମ୍। ମସରୁମ୍ ଓ ସୋୟାବିନ୍କୁ ମସଲା ସହ ଭଲ ଭାବେ ମିକ୍ସ କରିନେବା। ମସରୁମ୍ ଓ ସୋୟାବିନ୍କୁ ମସଲା ସହ କଷି ନେଲେ ଏବେ ଏଥିରେ ଆଡ଼୍ କରିବା ଭେଜିଟେବୁଲ୍। ବିନ୍ସ ଆଡ଼୍ କରିଦେଲେ। ଏବେ ଆଡ଼୍ କରିବା ଗାଜର, ବନ୍ଧାକୋବି।
ଏବେ ଏଥିରେ ଆଡ଼୍ କରିବା ଟମାଟୋ।
ଆଡ଼୍ କରିବା ପନିର।
ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବେ।
ସବୁ ଭେଜିଟେବୁଲକୁ ଭଲ ଭାବେ ମିକ୍ସ କରିନେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ସୋୟା ସସ୍, ଗୋଟେ ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଛୋଟ ଚାମଚ ଟମାଟୋ କେଚଅପ୍। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। 500 ml ପାଣି ଦେବା ଏଥିରେ। 6ରୁ 7 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। ଏବେ ଏଥିରେ ଆଡ଼୍ କରିବା ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍। ଦେଖିପାରୁଥିବେ, ରେଡ଼ି ହେଇଗଲା ଆମ ସୁପ୍। ଗ୍ୟାସ୍ ଅଫ୍ କରିନେବା।
ଆଜିର ସୁପ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।